ଆଜି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ ଜିଲ୍ଲା ସଭାପତି ଶ୍ରୀ କେଦାର ଦାସଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଶର ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ଏକ ଶକ୍ତ ଆଇନ ପ୍ରଣୟନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ତାଙ୍କର ସହିତ ବିଜେପିର ବରିଷ୍ଠ ନେତା ଓ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବଳଦେବ ପ୍ରସାଦ ବେଦବାଗ, ବରିଷ୍ଠ ନାରୀ ନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ପ୍ରମୁଖ ଶ୍ରୀ ବ୍ୟାସଦେବ ମିଶ୍ର, ଫାଉଣ୍ଡେସନର ଜିଲ୍ଲା ନାରୀ ନେତ୍ରୀ ସୁଶ୍ରୀ ସସ୍ମିତା ପରମଗୁରୁ, ସାଧାରଣ ସମ୍ପାଦକ ଶ୍ରୀ ବିଭୁଦତ୍ତ ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ରୀ ଯଯାତି ମିଶ୍ର ଓ ଶ୍ରୀ ସୂର୍ଯ୍ୟନାରାୟଣ ବଗର୍ତ୍ତୀ, ସୁରେଶ ପାତ୍ରଙ୍କ ସହିତ ଅନେକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ଦାବିପତ୍ର ଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ପୁଣି ଥରେ ବଡ଼ ସଫଳତା। ସୁବର୍ଣ୍ଣପୁର ସହର ନଳିନୀ ଛକ ପାଖ ହନୁମାନ ମନ୍ଦିର ନିକଟରେ ସୋନପୁର ଥାନାର କର୍ମଚାରୀମାନେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଟରୁ CG 10 C 9760 ଏକ ବଡ଼ ଟ୍ରକ୍ରେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ସୋନପୁର ପୋଲିସ ଗାଡ଼ିକୁ ନଳିନୀ ଛକ ନିକଟରୁ କାବୁ କରିଥିଲେ। ଗାଡ଼ି ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ସୋନପୁର ଥାନା ଅଧିକାରୀ ଉପସ୍ଥିତିରେ ଗାଡ଼ିରେ ଥିବା 2 କୁଇଣ୍ଟାଲ 40 କେଜି ଗଞ୍ଜେଇ ଜବତ କରାଯାଇଛି। ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାକକ୍ଷରେ ଗର୍ଭବତୀ ମହିଳାଙ୍କୁ କୋଭିଡ-19 ଟୀକାକରଣ ପାଇଁ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ରାମଶଙ୍କର ତ୍ରିପାଠୀ ଏବଂ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ ଉପସ୍ଥିତ ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବ୍ଲକସ୍ତରୀୟ ଟୀକା ପ୍ରଦାନକାରୀ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ବିପିଏମ୍ ଅଶୋକ ମିଶ୍ରଙ୍କ ସଂଯୋଜନାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସରକାର ଚାଷୀମାନଙ୍କ ଧାନ ବିକ୍ରି କରିବା ପାଇଁ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି କରିଛନ୍ତି। କେଉଁଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣୁଛନ୍ତି ତ କେଉଁଠି ସମବାୟ ସମିତି ମାଧ୍ୟମରେ ସରକାର ଧାନ କିଣୁଛନ୍ତି। ଚାଷୀ ଧାନ ବିକ୍ରି କରି ସାରିଲା ପରେ 3 ଦିନରୁ 5 ଦିନ ଭିତରେ ଚାଷୀର ଖାତାରେ ପଇସା ପଡ଼ିଯାଇଥାଏ। କିନ୍ତୁ ଗତ ଜୁନ୍ 15 ତାରିଖରୁ ମେଘଲା ଜିପିର ଶିବାନୀ ଏସ୍ଏଚ୍ଜି ପାଖରେ ସିଲଜୁରୀ ଗାଁର ସରୋଜ କୁମାର ପ୍ରଧାନ 18 କୁଇଣ୍ଟାଲ 35 କେଜି ଧାନ ବିକ୍ରି କରିଥିଲେ ମଧ୍ୟ ଏଯାଏଁ ତାଙ୍କ ପଇସା ପାଇପାରି ନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ଯଦି ମୋ ପଇସା ମୁଁ ଫେରସ୍ତ ନ ପାଏ, ବାଧ୍ୟ ହୋଇ ଆମରଣ ଅନଶନରେ ବସିବି ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଇଁ ସୋନପୁର ଡିଷ୍ଟ୍ରିକ୍ଟ ବିନକା ବ୍ଲକ ମେଘଲା ଜିପିର ଆଜ୍ଞା, ସିଜୁରିର। ତ ଆଜ୍ଞା, ମୁଇଁ ସିଏସ୍ଓ ଅଫିସ୍କେ ଆଜି କିଛି ନହେଲେ 4 ନମ୍ବର ପାର ଆଜ୍ଞା, ଲାଷ୍ଟରେ ଲେଖିକିରି ବି ଦେଲିନ। ସେ ଆଜ୍ଞା ପଇସା ପଡ଼ିବ ପଡ଼ିବ କହୁଛନ୍ତି। ସେ କହୁଛନ୍ତି ଆମ ଡିପାର୍ଟମେଣ୍ଟରେ ପଇସା କମ୍ ଅଛି। ତାର ଯଦି ପଇସା ଯଦି କମ୍ ଅଛି ତ ମୋ ପାଇଁ ଖାଲି ପଇସାଟା କମ୍ ଅଛି କି ସାର୍? ସମସ୍ତଙ୍କ ପାଇଁ ପଇସାଟା କମ୍ ଅଛି। ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯାଏ ସାର୍, ମୋ ଆକାଉଣ୍ଟକୁ କାହିଁକି ପଇସା ଆସୁନାହିଁ ସାର୍? ଆଉ ଏବେ ଖରିଫ ଚାଷ ହେଇଗଲା, ମୁଁ କେବେ ଧାନ ବିହନ କିଣିବି ଆଉ କେବେ ଚାଷ କରିବି? ମୋ ଆକାଉଣ୍ଟକୁ କେବେ ପଇସା ଆସିବ ସାର୍? ତ ଏହାର ଯଦି କିଛି ସମାଧାନ ନାଇଁ ହେବ ସାର୍, ଚାଷୀ ଆତ୍ମହତ୍ୟା ନ କରିବ ତ ଆଉ କ'ଣ କରିବ ଆଜ୍ଞା? ଏଇଥିପାଇଁ ହିଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଆଜ୍ଞା।
ଆପଣଙ୍କ ନାଁଟା?
ସରୋଜ କୁମାର ପ୍ରଧାନ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଟାଙ୍ଗରକଲ୍ଲେ ପଞ୍ଚାୟତର ମହାଲକ୍ଷ୍ମୀ ମିଶନ ଶକ୍ତି ଦଳ ବିରୋଧରେ ସେହି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଣିଲେ ସାଂଘାତିକ ଅଭିଯୋଗ। ଏନେଇ ପଞ୍ଚାୟତର ସମସ୍ତ ମହିଳା ଗୋଷ୍ଠୀ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର କହିବା ଅନୁସାରେ, ପଞ୍ଚାୟତରେ ଧାନ କିଣୁଥିବା ମହାଲକ୍ଷ୍ମୀ ଏସ୍ଏଚ୍ଜି ମିଲର ଏବଂ ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଛି। ବେପାରୀଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ଚାଷୀଙ୍କୁ ଅବହେଳା କରୁଛି। ତେଣୁକରି ଉକ୍ତ ଏସ୍ଏଚ୍ଜି ଗ୍ରୁପକୁ ବଦଳାଇ ଅନ୍ୟ କୌଣସି ବି ମହିଳା ଏସ୍ଏଚ୍ଜିକୁ ଧାନ କିଣାର ଦାୟିତ୍ୱ ଦେଲେ ଆମର କୌଣସି ଅଭିଯୋଗ ନାହିଁ ବୋଲି ଏହି ମହିଳା ଗୋଷ୍ଠୀ ସଭାପତି ଏବଂ ସମ୍ପାଦକ ମହିଳାମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଗତରକେଲା ଗାଁରେ ଥିବା ଶତାଧିକ ଗୋଚର ଜମିକୁ ଜବରଦଖଲ କରି କିଛି ଅସାଧୁ ବ୍ୟକ୍ତି ଘର କରିଥିବାରୁ ଆଜି ଗତରକେଲା ଗାଁର ଶତାଧିକ ଲୋକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଗୋଚର ଜମିରେ ଘରଗୁଡ଼ିକ ହୋଇଥିବାରୁ ଗୋରୁ ଗାଈ ମଧ୍ୟ ଚରିପାରୁନାହାନ୍ତି। ଅନ୍ୟପଟେ ସରକାର ସେହି ଗୋଚର ଜମିରେ ରହୁଥିବା ଲୋକଙ୍କୁ ଘର, ବିଦ୍ୟୁତ, ପାଣି ଆଦି ସୁବିଧା ଯୋଗାଇ ଦେଉଛନ୍ତି, ଯାହା ନିୟମ ବିରୋଧୀ ଅଟେ, ଯାହାକୁ କି ତୀବ୍ର ବିରୋଧ କରିଛନ୍ତି ଗତରକେଲା ଗାଁ ଲୋକେ। ଯଦି ଆଗାମୀ ଦିନରେ ଜବରଦଖଲକାରୀଙ୍କୁ ବାହାର କରାନଯାଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।